ବିନା ପରୀକ୍ଷାରେ ଅଲ୍ ପାସ୍। ପ୍ରଥମରୁ ଅଷ୍ଟମ ଯାଏଁ ହେବନି ପରୀକ୍ଷା। ଘୁଞ୍ଚିବ ନୂଆ କ୍ୟାଲେଣ୍ଡର। ପ୍ୟାଟର୍ନ ପରୀକ୍ଷା ସହ ଅବଗତ ହେବେ ଛାତ୍ରଛାତ୍ରୀ। ଗତବର୍ଷ ପରି ଚଳିତ ବର୍ଷ ବି ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀ ପରୀକ୍ଷା ନ ଦେବା ସ୍ଥିତି ଉପୁଜିଛି। କ୍ଲାସରୁମ୍ ପାଠପଢ଼ା ହୋଇନାହିଁ। ପିଲାଙ୍କ ମନରେ ବହୁ ଦ୍ୱନ୍ଦ୍ୱ ଅଛି। ରାଜ୍ୟର 60 ଲକ୍ଷ ଛାତ୍ରଛାତ୍ରୀଙ୍କ ମଧ୍ୟରୁ କେବଳ 22 ଲକ୍ଷ ପିଲାଙ୍କ ପାଖରେ ପହଞ୍ଚିଛି ଅନଲାଇନ୍ ସୁବିଧା। ଏଥିପାଇଁ ଅନଲାଇନ୍ ପରୀକ୍ଷା କରିବା ସମ୍ଭବ ନୁହେଁ। ଏଭଳି ସ୍ଥିତିରେ ଛାତ୍ରଛାତ୍ରୀଙ୍କୁ ବିନା ପରୀକ୍ଷାରେ ପାସ୍ କରିବା କଥା ଚିନ୍ତା କରାଯାଉଥିବା ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ସେପଟେ ଏପ୍ରିଲରୁ ସିବିଏସ୍ଇର ନୂଆ ଶିକ୍ଷାବର୍ଷ ଆରମ୍ଭ ହେବ। କିନ୍ତୁ ଟାଣ ଖରାକୁ ଦୃଷ୍ଟିରେ ରଖି ଏପ୍ରିଲ ପରିବର୍ତ୍ତେ ଜୁନ୍ ମାସରେ ନୂଆ ଶିକ୍ଷାବର୍ଷ ଆରମ୍ଭ କରିବାକୁ ରାଜ୍ୟ ସରକାର ଖସଡ଼ା ପ୍ରସ୍ତୁତ କରୁଛନ୍ତି।
1 ଟୁ 8 ଜମା କ୍ଲାସ୍ ହେଇନଥିଲା ଏବଂ ତାଙ୍କ ପରବର୍ତ୍ତୀ ଅବସ୍ଥାରେ ଅଲ୍ ପାସ୍ କରାହେଇଥିଲା। ତେଣୁ ସେଇ ଫର୍ମୁଲା ଏଥର ପ୍ରାୟ ଆପଣା ଯିବାର ସମ୍ଭାବନା ଅଛି। ବଟ୍ ନିଷ୍ପତ୍ତି ଯଦିଓ କିଛି ହେଇନାହିଁ, କିନ୍ତୁ କ୍ଲାସ୍ ଆଉ ଯେହେତୁ ଖୋଲୁ ନାହିଁ, ତେଣୁ ପରୀକ୍ଷା ହେବାର ସମ୍ଭାବନା ପ୍ରାୟତଃ ନାହିଁ। ପୁନର୍ବାର ଏଇ ଯେଉଁ କ୍ଲାସ୍ ହେବା ପାଇଁ ଆମକୁ ବର୍ତ୍ତମାନ ରିସିଡ୍ୟୁଲ୍ କରିବାକୁ ପଡ଼ିଲା, ଯେହେତୁ ମାର୍ଚ୍ଚ ମାସର ଖରାରେ। ତେଣୁ ମେ ମାସରେ, ଏପ୍ରିଲ ମେ ମାସରେ ଆମେ ସ୍କୁଲ ସମ୍ପର୍କରେ ଖୋଲିବା ସମ୍ପର୍କରେ ଚିନ୍ତା କରିବା କଷ୍ଟକର ହେବ ବୋଲି ମୁଁ ଭାବୁଛି।
ବିନା ପରୀକ୍ଷାରେ ପାସ୍ ନିଷ୍ପତ୍ତିକୁ ଶିକ୍ଷକ ସଂଘ ସ୍ୱାଗତ କରିଛି। ଛାତ୍ରଛାତ୍ରୀଙ୍କ ଅନଲାଇନ୍ ଶିକ୍ଷାର ଅସୁବିଧାକୁ ସେମାନେ ବି ଅନୁଭବ କରିଛନ୍ତି। ସେହିପରି ଖରା ଯୋଗୁଁ ବିଳମ୍ବରେ ଶିକ୍ଷାବର୍ଷ ଆରମ୍ଭ ସପକ୍ଷରେ ସଂଘ ମତ ଦେଇଛି। ଅଭିଭାବକ ଓ ପିଲା ମଧ୍ୟ ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି।
ଯେ ଚଳିତ ବର୍ଷ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପରୀକ୍ଷା ପିଲାମାନଙ୍କୁ ପାସ୍ କରିବା ପାଇଁ ବିନା ପରୀକ୍ଷାରେ, ଏହାକୁ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ପକ୍ଷରୁ ମୁଁ ସମର୍ଥନ କରୁଛି। ଆଜିର ମାନ୍ୟବର ମନ୍ତ୍ରୀଙ୍କର ଯେଉଁ ଶିକ୍ଷା ସମ୍ପର୍କରେ, ପରୀକ୍ଷା ସମ୍ପର୍କରେ, ସେସନ୍ ଖୋଲିବା ସମ୍ପର୍କରେ, ଏପ୍ରିଲ ବାଦ ଜୁନ୍ 15 ତାରିଖ ପରେ ଯେଉଁ ସେସନ୍ ଖୋଲାଯିବା କଥା, ଏହାକୁ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ, ଏହାକୁ ନିଶ୍ଚିତ ଭାବରେ କରାଯିବ।
ଏଇଟା ସରକାର ଠିକ୍ କରିଛନ୍ତି, ଯାହା ବି ହେଲେ ଠିକ୍ ନିଷ୍ପତ୍ତି ନେଇଛନ୍ତି। କରୋନା ପାଇଁ ବନ୍ଦ ହେଇଯାଇଛି ସ୍କୁଲ ସବୁ, ଆଉ ଏକ୍ସଟ୍ରା ଟାଇମ୍ ଦିଆହେଲା ଯେ ପଢ଼ିବା ପାଇଁ, ଭଲ ହେଲା। ମୁଁ ସରକାରଙ୍କୁ ଧନ୍ୟବାଦ ଜଣେଇବି, ଯାହା ବି ହେଲେ ସରକାର ଆମକୁ ଅଲ୍ ପାସ୍ କରାଇଛନ୍ତି। ମୁଁ ସରକାରଙ୍କୁ କହିବି ବହୁତ ବହୁତ ଧନ୍ୟବାଦ।
ଭଲ ତ କହିବୁ ପଦକ୍ଷେପକୁ, କିନ୍ତୁ ଆମେ ବିନା ପାଠରେ ବି ପାସ୍ ହେଇଯାଉଛୁ, ସେଇଟା ଆମମାନଙ୍କ ପାଇଁ ଭୁଲ ପ୍ରତି। କାରଣ ଆମେ ପଢ଼ିନୁ କିନ୍ତୁ ପାସ୍ କରାଯାଉଛି। ତ ଅନଲାଇନ୍ ଏବଂ ଫେସ୍ ଟୁ ଫେସ୍ ପରୀକ୍ଷା ଭିତରୁ ସେଇଟା ଆମେମାନେ ଫେଲ୍ ହେବା ପରୀକ୍ଷା ପାସ୍ ସିନା କରାଯାଉଛି, କିନ୍ତୁ ଆମେମାନେ ନିଜକୁ ନିଜେ ଫେଲ୍ ବୋଲି ମନ ଭାବୁଛୁ।
ଚଳିତ ବର୍ଷ ମାଟ୍ରିକରେ ପ୍ୟାଟର୍ନ ପରୀକ୍ଷା କରାଯିବ। ଛାତ୍ରଛାତ୍ରୀଙ୍କୁ ମାର୍ଚ୍ଚ ଶେଷ ସୁଦ୍ଧା ଏହି ନୂଆ ଢାଞ୍ଚାରେ ପରୀକ୍ଷା ନେଇ ପ୍ରସ୍ତୁତ କରିବାକୁ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜନଙ୍କ ସହ ପ୍ରିୟପ୍ରୀତ ମହାନ୍ତି ଓ ରାଉରକେଲାରୁ କ୍ୟାମେରା ପର୍ସନ ଶଙ୍କର ରାଓଙ୍କ ସହ ଅବନୀ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।